ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଉଷ୍ମ ହେବାରେ ଲାଗିଛି ରାଜନୀତି ପାଣିପାଗ। ସବୁ ରାଜନୈତିକ ଦଳର ପ୍ରାର୍ଥୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ମଇଦାନରେ। ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ନିଜର ଦଳୀୟ ସମର୍ଥକଙ୍କୁ ନେଇ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ।
ଗାଁ ଗାଁରେ ଏବେ ନିର୍ବାଚନ ତାତି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଗାଁଠୁ ସହର, ଗଳିକନ୍ଦି, ଏମିତି ଦୋକାନ ବଜାରରେ ସବୁଠି ନିର୍ବାଚନ ତାତି। କ'ଣ କେମିତି ପ୍ରଚାର ଚାଲିଛି, ଆମେ ସିଧାସଳଖ କଥା ହେବା, ଅଛନ୍ତି ଦଳୀୟ କର୍ମୀ।
ଘଟପୁର ପଞ୍ଚାୟତ ନୁହେଁ, ସମଗ୍ର ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶ ରାୟଙ୍କ ସପକ୍ଷରେ ଏକ ଭାବାବେଗ ପରିସ୍ଥିତି ସୃଷ୍ଟି ହେଇଛି। ଏଇଥିପାଇଁ ଯେ ସିଏ ପ୍ରଥମ ଥର ପାଇଁ ସିଏ ବିଧାୟକ ନିର୍ବାଚିତ ହେଲା ପରେ, ଯେଉଁଟାକି ଆମ ଅଞ୍ଚଳ ପାଇଁ, ବିଶେଷ କରି ଆମର ଯେଉଁ ଘଟପୁର, ମାଧପୁର, ଭୂଇଁବୃତ୍ତି, ତେନ୍ତୁଲିଡିହ, ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଏ ଯାକୁ ତଥାକଥିତ ଜଳଦେଶ ଅଞ୍ଚଳ କୁହାଯାଏ, ତାର ରୂପରେଖ ବଦଳାଇ ଦେଇଛନ୍ତି।
ବର୍ତ୍ତମାନ ବି ଗାଁକୁ ଗାଁ ଆପଣ ପ୍ରଚାର କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି?
ଗୋଟେ ମାହୋଲ ତିଆରି ହେଇଛି ବ୍ୟୋମକେଶ ରାୟଙ୍କ ସପକ୍ଷରେ, ଶଙ୍ଖଚିହ୍ନ ସପକ୍ଷରେ। ଏଠି ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ବିରୋଧରେ, ସିଏ ଜଣେ ଅଣଚାନ୍ଦବାଲିଆ, ସେ କେତେବେଳେ ଆସନ୍ତି ଆଉ କେତେବେଳେ ଯାଆନ୍ତି। ଭୋଟ ଏଠି ବିକାଶ ନାଁରେ ହେବ। ଚାରିଆଡ଼େ ବିକାଶ ହିଁ ବିକାଶ ହେଇଛି। ଯେତେ ପଛୁଆ ଅଞ୍ଚଳ ଥିଲା ଚାନ୍ଦବାଲିର, ସେଥିରେ ସମ୍ପୂର୍ଣ୍ଣ ବିକାଶ ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଗୋଟେ ସବୁ ଦିଗରେ ବିକଶିତ ଭାବରେ ଚାନ୍ଦବାଲିକି ଏକ ନମ୍ବର କରିବା ପାଇଁ ଯେଉଁ ଅହରହ ପରିଶ୍ରମ କରିଥିଲେ ବ୍ୟୋମକେଶ ରାୟ 5 ବର୍ଷ କାଳ, ତାର ସୁଫଳ ସାରା ଚାନ୍ଦବାଲିବାସୀ ଭୋଗ କରୁଛନ୍ତି।
ଦୀର୍ଘ ଦିନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଅବସ୍ଥାଟା ଥିଲା, ଯେଉଁ ଅବହେଳିତ ଅବସ୍ଥା ଥିଲା, ଇଏ 5 ବର୍ଷ ଭିତରେ ଏ ଘଟପୁର ପଞ୍ଚାୟତ ଲୋକ କାନ୍ଧଭାରରେ ନେଇକି ମଧ୍ୟ ରୋଗୀଙ୍କି ଯାଉଥିଲେ। ଆଜି ସେ ଯେଉଁ ଉନ୍ନତ ଭାବରେ ଯେଉଁଭଳି ରାସ୍ତା ଦୁଇଟି ସେ କରିଦେଇଛନ୍ତି, ଆଜି ଘଟପୁର ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଆଜି ବାଇକ୍ ଯିବ, ବଡ଼ ଗାଡ଼ି ଯାଉଛି, ସବୁଆଡ଼େ ପଞ୍ଚାୟତ ସାରା ଘୁରିବା ପାଇଁ, ଯାହାକି ଦୀର୍ଘ ଦିନ ରହିପାରିନଥିଲା।
ଲୋକମାନେ ବିଜେଡ଼ି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କୁ ଭଲ ଭାବରେ ଆଦରରେ ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି। କାରଣ କ'ଣ, ଗତ 5 ବର୍ଷ ମଧ୍ୟରେ ସେ ଯେତେବେଳେ ବିଜୁ ଜନତା ଦଳର ପ୍ରଥମ ଥର ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇଥିଲେ, 25,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହୋଇଥିଲେ। ତେଣୁ ଏହି 5 ବର୍ଷ ମଧ୍ୟରେ ବହୁତ ଲୋକାଭିମୁଖୀ କାର୍ଯ୍ୟ ସେ କରିକି ତାଙ୍କର ସୁନାମ ଅର୍ଜନ କରିଛନ୍ତି। ତେଣୁ କରିକି ଲୋକ ଲୋକାଭିମୁଖୀ ତାଙ୍କ ସପୋର୍ଟରେ ଚାଲିଛି।
ବର୍ତ୍ତମାନ ଯେଉଁ ପ୍ରଚାର ଚାଲିଛି, ବିଜେଡ଼ି ତରଫରୁ ଘରକୁ ଘର ବୁଲା ହେଉଛି, ସେ ବିକାଶ କଥା ନେଇ ପୁଣି ଥରେ ଯେ ବିଜେଡ଼ିର ପ୍ରାର୍ଥୀ ବ୍ୟୋମକେଶ ରାୟ ଭୋଟ ଭିକ୍ଷା କରୁଛନ୍ତି। ଘଟପୁର ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।